ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ନୂଆ ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ଗଣେଶ ପୂଜା ଉପରେ ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ମୁଁ ବନାଉଛି ଗଣେଶ ପୂଜା ପାଇଁ ସ୍ପେଶିଆଲ ମୋଦକ ରେସିପି। ଆଉ ମୋଦକ ରେସିପିଟି ଆପଣ ଦେଖନ୍ତୁ, ସବୁ ଗଣେଶ ପୂଜାରେ ଏହା ପୂଜାରେ ଲାଗିଥାଏ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ। ତା ଫଳରେ ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ ଏହି ମୋଦକ ରେସିପିଟି। ଆଉ ମୋଦକ ତ ଓଡ଼ିଶାରେ ପ୍ରାୟ କେଉଁଠି ମନ୍ଦିରରେ କେଉଁଠି ବି ମିଳୁନି, କିନ୍ତୁ ଓଡ଼ିଶା ବାହାରେ ସବୁ ଜାଗାରେ, ଆଉ ବିଶେଷତଃ ଏଇଟା ମହାରାଷ୍ଟ୍ରରେ ଅଧିକ ଭାବରେ ପୂଜା ହୋଇଥାଏ। ଦେଖନ୍ତୁ, ତାକୁ ବନେଇବା ପାଇଁ ଆମେ କ'ଣ କ'ଣ ନେଇଛେ। ଏଇଠି ମୁଁ ନେଇଛି ଅମୁଲ ପାଉଡ଼ର, ଚିନି, ଆଉ କିଛି ନେଇଛି କ୍ଷୀର, ଆଉ ନେଇଛି ଏଠି ଦେଶୀ ଗୁଆ ଘିଅ। ଏଥିରେ ହିଁ ଆମେ ପ୍ରସ୍ତୁତ କରିବା। ଆଉ ମୁଁ ଏଠି ନେଇଛି କେଶର। କେଶର ଆମେ ସେ କ୍ଷୀରରେ ପକାଇବା ତା'ର କଲର୍ ଆସିବା ପାଇଁ। ଆଉ ମୁଁ ଏଠି ନେଇଛି ଏସେନ୍ସ। ମୁଁ ଏଠି ଗୋଟେ ଭ୍ୟାନିଲା ଏସେନ୍ସ ରଖିଛି, ଆଉ ଗୋଟେ ମୋ ପାଖରେ ବି ଅଛି ଅରେଞ୍ଜ ଫ୍ଲେଭରର। ତ ଏ ଦୁଇଟାରୁ ଯେଉଁଟା ଇଚ୍ଛା ଆମେ ପକାଇ ପାରିବା। ତ ମୁଁ ତାହାକୁ ଆପଣଙ୍କୁ ପରେ ଦେଖେଇବି। ଦେଖନ୍ତୁ, ଏଠି କେଶର, ଏଇଟା ଏଭରେଷ୍ଟର କେଶର, ଯେଉଁଟାକି 1 ଗ୍ରାମର, ୟାକୁ ନେଉଛି 280 ଟଙ୍କା। ଆଉ ମୁଁ ତାକୁ ଅଳ୍ପ ଟିକେ ୟୁଜ୍ କରୁଛି। ଏଇଠି ଗୋଟେ ବାଉଲରେ ମୁଁ 2-4 ପିସ୍ ପକାଇ ଦେଇଛି। ତା ଉପରେ ଆମେ ଟିକେ ଉଷୁମ କ୍ଷୀର ଢାଳିଦେବା। ତା ଫଳରେ ଦେଖନ୍ତୁ, ଏଠି ମୁଁ ଉଷୁମ କ୍ଷୀର ଦେଇଦେଇଛି। ଆଉ ୟାକୁ ଭିଜିବା ପାଇଁ କିଛି ସମୟ ଛାଡ଼ିଦେବା, ତା ଫଳରେ ୟାର କଲର୍ଟି ଭଲ ଭାବରେ ବାହାରି ଆସିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି। ଏଇ ଫ୍ରାଏ ପ୍ୟାନ୍ରେ ଆମେ ପ୍ରସ୍ତୁତ କରିବା। ମୁଁ ପ୍ରଥମେ ଏଇଠି ବଡ଼ 4 ଚାମଚ ଘିଅ ଦେଇଦେବି। ଘିଅ ଦେଇଦେଲା ପରେ ବାକି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ଏହି ବଡ଼ ଚାମଚରେ ହିଁ ମୁଁ 4 ଚାମଚ ଏଠି ଘିଅ ଦେଇଦେଉଛି। ତ ଘିଅକୁ ସାମାନ୍ୟ ଟିକେ ଗରମ ହେବାକୁ ଦେବା, ବହୁତ ଅତ୍ୟଧିକ ଗରମ କରିବା ନାହିଁ। ଏହି ସମୟରେ ଆମେ ଆଗରୁ କ୍ଷୀରକୁ ଗରମ କରିକି ରଖିଥିବା, ତାକୁ ଆମେ ଏଥିରେ ମିକ୍ସ କରିଦେବା। ତାହେଲେ ଆଉ ଡାଇରେକ୍ଟ କଞ୍ଚା କ୍ଷୀର ପକାଇବେ ନାହିଁ, ନହେଲେ ସେ ଫୁଟିବାକୁ ସମୟ ଲାଗିଥାଏ। ତ ଆଗରୁ କ୍ଷୀରକୁ ଗରମ କରିକି ମୁଁ ରଖିଥିଲି, ଏବେ ଥଣ୍ଡା ହେଇଯାଇଛି। ଏବେ ୟା ଦେହରେ ମୁଁ ଗୋଟେ ବାଉଲ୍ କ୍ଷୀରକୁ ଆଡ଼୍ କରିଦେଲି। ଗୋଟେ ବାଉଲ୍ ମାନେ ଗୋଟେ କପ୍ରୁ ବି ଟିକେ କମ୍ ହେବ, ମୁଁ ସେତିକି କ୍ଷୀର ଦେଇଦେଇଛି। ଆଉ ଏତିକିରେ ମୋର 7-8ଟି ମୋଦକ ପ୍ରସ୍ତୁତ ହେଇଯିବ। ଆପଣ ଯଦି ଅଧିକ ବନେଇବାକୁ ଚାହୁଁଥିବେ, ତାହେଲେ ଆପଣ 2 କପ୍ କ୍ଷୀର ୟୁଜ୍ କରିବେ। ଆଉ ମିଲ୍କ ପାଉଡ଼ର ମୁଁ ବି ଏଇଠି 1 କପ୍ ନେବି। ଆଉ ଆପଣ ଅଧିକ ବନେଇଲେ ଆପଣ 2 କପ୍ ମିଲ୍କ ପାଉଡ଼ର ନେଇପାରିବେ। ତ ଦେଖନ୍ତୁ, ଏବେ କ୍ଷୀର ଆଉ ଘିଅ ଭଲ ଭାବରେ ମିକ୍ସ ହେଇଗଲାଣି। ଏହି ସମୟରେ ଆମେ ଏଥିରେ ମିଲ୍କ ପାଉଡ଼ରକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଆମେ ଏକାଥରେ ପକାଇବାନି, ଏକାଥରେ ପକାଇଲେ ଏହା ମୁଣ୍ଡା ମୁଣ୍ଡା ହେଇଯିବ। ତେଣୁ ଆମେ ଅଳ୍ପ ଅଳ୍ପ ପକାଉଥିବା ଆଉ ଧୀରେ ଧୀରେ ତାକୁ ମିକ୍ସ କରୁଥିବା। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଅଳ୍ପ ଅଳ୍ପ ପକାଇକି ତାକୁ ମିକ୍ସ କରୁଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ କିମ୍ବା ଇଣ୍ଡକ୍ସନ୍ ଯେଉଁଥିରେ ବନାଉଛନ୍ତି, ଆପଣ ଆଞ୍ଚକୁ ପୁରା କମ୍ ରଖିବେ। ଅଧିକ ଆଞ୍ଚ ରଖିଲେ ତାହା ତଳପଟୁ ଲାଗିଯାଇପାରେ। ତେଣୁ ପୁରା ସିମ୍ରେ ହିଁ ୟାକୁ ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ଏମିତି ପୁରା ଗୋଳଉଥିବେ, ଟିକେ ବି ତାକୁ ଛାଡ଼ିବେ ନାହିଁ। ଛାଡ଼ିଲା ମାନେ ସେ ପୁରା ଲାଗିଯାଇପାରେ। ତେଣୁ ଏମିତି ଧୀରେ ଧୀରେ ତାକୁ ଗୋଳଉଥିବେ। ଏହି ସମୟରେ ଆମେ ଚିନିକୁ ଆଡ଼୍ କରିଦେଲେ ଚିନି କିଛି ସମୟ ତା ଦେହରେ ମେଲ୍ଟ ହେବ। ଯେତେବେଳେ ଅମୁଲଟି ଭଲ ଭାବରେ ଗୋଳେଇ ହେଇଯାଇଥିବ, ତାପରେ ଆମେ ଚିନି ପକାଇବା। ଦେଖିପାରୁଛନ୍ତି, ଚିନି ମିକ୍ସ କଲା ପରେ ତା ଦେହରୁ କେତେ ପାଣି ବାହାରୁଛି। ତ ଏବେ ଧୀରେ ଧୀରେ ସେ ପାଣିକୁ ଆମେ ଫୁଟିବା ପାଇଁ ଦେବା। ତ ଏଇ ସମୟରେ ଆମେ କ'ଣ କରିବା? ଆମେ ଯେଉଁ ରଖିଥିଲେ କେଶରକୁ କ୍ଷୀରରେ ଭେଦେଇକିନା, ତାକୁ ଏଥିରେ ଆଡ଼୍ କରିଦେବା। କଲର୍ ଆସିବା ପାଇଁ ତାକୁ ଏଥିରେ ଆଡ଼୍ କରିଦେବା। ତା ବି କ୍ଷୀର ସାଙ୍ଗରେ ଭଲ ଭାବରେ ଫୁଟିବ। ଆଉ ଆପଣଙ୍କ ପାଖରେ ଯଦି କେଶର ନଥିବ, ତାହେଲେ ଆପଣ ଫୁଡ଼୍ କଲର୍ ବି ଦେଇପାରିବେ। ଆଉ ମାର୍କେଟରେ ତ ବିଭିନ୍ନ ପ୍ରକାର ଫୁଡ଼୍ କଲର୍ ମିଳୁଛି। ଆଉ ରେଡ଼୍, ୟେଲୋ, ଗ୍ରୀନ୍, ଆପଣ ଯେଉଁ କଲର୍ ବି ଆଣିକି ପକାଇ ପାରିବେ। କିନ୍ତୁ ଏଥିରେ ମୁଁ ଫୁଡ଼୍ କଲର୍ ଦେଉନାହିଁ, କେବଳ କେଶର ହିଁ ପକାଇଛି। ଆଉ ଏଇଭଳିଆ ହିଁ କରିବା। ଆଉ ତା କଲର୍ଟି ୟେଲୋ କଲର୍ ଆସିଥାଏ, ବହୁତ ସୁନ୍ଦର ଦେଖାଯାଏ। ଆପଣ ବିନା କେଶରରେ ବି ବନେଇ ପାରିବେ, ଯେଉଁଟାକି ପୁରା ହ୍ୱାଇଟ୍ କଲର୍ର ଦେଖାଯିବ। ତ ଦେଖନ୍ତୁ, ଏମିତି ତାକୁ ଧୀରେ ଧୀରେ ଏମିତି ଫୁଟିବାକୁ ଛାଡ଼ିଦେବା। ଆଉ କିଛି ସମୟ ଫୁଟିଲା ପରେ ତାକୁ ଏମିତି ମିକ୍ସ କରୁଥିବା ଧୀରେ ଧୀରେ, ତାକୁ ଜମା ବି ଛାଡ଼ିବାନି, ଛାଡ଼ିଲେ ସେ ତଳପଟୁ ଲାଗିଯାଇପାରେ। ଏମିତି ତାକୁ ମିକ୍ସ କରି କରି ପୁରା ଭଲ ଭାବରେ ବହଳିଆ କରିଦେବା। ତ ଦେଖିପାରୁଛନ୍ତି, ପାଖାପାଖି ବହଳିଆ ହେଇ ଆସିଲାଣି। ଆଉ ତାକୁ 5 ମିନିଟ୍ ଖଣ୍ଡେ ଏମିତି ଚଲେଇଦେବା। ଦେଖନ୍ତୁ, ଏବେ ପୁରା ବହୁତ ଭଲ ଭାବରେ ବହଳିଆ ହେଇଯାଇଛି। ଏହି ସମୟରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ପ୍ଲେଟ୍ ନେଇଛି। ଏଥିରେ ଟିକେ ଘିଅ ଲଗେଇକି ତଳଟା ଗ୍ରୀସ୍ କରିଦେବା। ତା ଉପରେ ଆମେ ଏଇ ବେଟରକୁ ବାହାର କରିନେବା, କାହିଁକିନା ତାୱାରେ ଛାଡ଼ିଲେ ସେ ଫ୍ରାଏ ପ୍ୟାନ୍ରେ ପୁରା ଚିପକି ଯାଇଥାଏ। ତେଣୁ ତାକୁ ଆମେ ବାହାର କରିଦେବା। ଏବେ ଯେତିକି ପର୍ଯ୍ୟନ୍ତ ବେଟର ଥଣ୍ଡା ହେଉଛି, ସେତିକି ପର୍ଯ୍ୟନ୍ତ ଆମେ ଷ୍ଟଫିଂ ରେଡ଼ି କରିଦେବା। ଏଠି ମୁଁ ନେଇଛି କିଛି ଶୁଖା ନଡ଼ିଆ କୋରା ଆଉ କିଛି ଡ୍ରାଏ ଫ୍ରୁଟ୍, ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। କାଜୁ, କିସମିସ୍ ଆଉ ଆଲମଣ୍ଡ ତାକୁ ଛୋଟ ଛୋଟ କାଟି ଦେଇଛି। ଆଉ ଏଇଠି ମୁଁ ଦୁଇଟି ଏସେନ୍ସ ନେଇଛି। ଏଇଟା ହେଉଛି ଗୋଟେ ଅରେଞ୍ଜ ଫ୍ଲେଭରର ଆଉ ଗୋଟେ ଭାନିଲା ଫ୍ଲେଭରର। ଆମକୁ ଯେଉଁଟା ଇଚ୍ଛା ଆମେ ସେଇଟାକୁ ମିକ୍ସ କରିପାରିବା। ଆଉ ସାମାନ୍ୟ ଟିକେ ଚିନି ରଖିଛି, ଅମୁଲ ପାଉଡ଼ର ରଖିଛି। ଆଉ ମୁଁ ନେଇଛି ଡେସିକେଟେଡ଼ ନଡ଼ିଆ କୋରା, ଯେଉଁଟାକି ଶୁଖିଲା ନଡ଼ିଆ କୋରା ମାର୍କେଟରେ ମିଳୁଛି, ତାକୁ ମୁଁ ଆଣିକି ଏଇଠି ରଖିଛି। ତ ତାହା ମିଶାଇଲେ ଭଲ ବାଇଣ୍ଡିଙ୍ଗ ହେଇଥାଏ, ତେଣୁ ଏଇ ନଡ଼ିଆ କୋରାକୁ ଆମେ ପକାଇକି କରିବା। ତ ସେ ନଡ଼ିଆ କୋରାରେ ମୁଁ ଏଇଠି ସବୁ ଡ୍ରାଏ ଫ୍ରୁଟ୍ ଯାକ ପକାଇ ଦେଉଛି ଆଉ ଏଥିରେ ହିଁ ଆମେ ତା ମିଶ୍ରଣଟାକୁ ବନେଇବା। ତ ଏଇଠି କିଛି ଅଳ୍ପ ଟିକେ ଚିନି ଦେଇଦେବା, କାହିଁକିନା ଆମର ବେଟରରେ ବି ଚିନି ମିଶିଛି, ତେଣୁ ବେଶୀ ମିଠା ହେଇଯିବ, ସେଥିପାଇଁ ଅଳ୍ପ ଚିନି ଦେବା। ଆଉ ଏଇଠି ଅମୁଲ ପାଉଡ଼ର ମୁଁ 1ରୁ 2 ଚାମଚ ଦେଇଦେଉଛି। ଆଉ ତା ସାଙ୍ଗରେ ତାକୁ ଭଲ ଭାବରେ ଗୋଳେଇ ଦେଇକି ସାମାନ୍ୟ ଟିକେ କ୍ଷୀର ଦେଇକି ଆମେ ମିକ୍ସ କରିବା, ତାହେଲେ ତା ବେଟରଟି ଭଲ ଭାବରେ ବାନ୍ଧି ହେଇକି ରହିବ। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଇଏ ମିକ୍ସ ହେଇଗଲା ପରେ ଆମେ ଅଳ୍ପ ଟିକେ ଏଥିରେ କ୍ଷୀର ଚାମଚେ କି 2 ଚାମଚ ଖଣ୍ଡେ ଆଡ଼୍ କରିଦେବା। ତ ଦେଖନ୍ତୁ, ଏକୁ ମୁଁ ଗୋଳେଇ ଗାଳେଇକି ରଖିଦେଇଛି। ଏ ସମୟରେ ମୁଁ ଏଠି ଏସେନ୍ସ ପକାଇଦେବି। ତ ମୁଁ ଏଠି ଭ୍ୟାନିଲା ଏସେନ୍ସ ପକାଉନି, ମୁଁ ଏଠି ଅରେଞ୍ଜ ଫ୍ଲେଭରର ପକାଉଛି। ଆଉ ଭଲସେ ବାସ୍ନା ହେଇଥାଏ, ତେଣୁ ମୁଁ ଅରେଞ୍ଜ ଫ୍ଲେଭର ହିଁ ପକାଉଛି। ମୁଁ ଏଠି 2-3 ଡ୍ରପ୍ ପକାଉଛି। ଆଉ ୟାକୁ ଭଲ ଭାବରେ ମିକ୍ସ କରିକି ଏଇଠି ଆମେ କ୍ଷୀର ଆଡ଼୍ କରିଦେବା। ତ ଦେଖନ୍ତୁ, ଯେଉଁଥିରେ ବାଉଲରେ ମୁଁ କେଶର ଭେଦେଇଥିଲି, ସେଇ ବାଉଲରେ ହିଁ ମୁଁ 1 ଚାମଚ କ୍ଷୀର ନେଇଛି। 1ରୁ 2 ଚାମଚ କ୍ଷୀର ଆପଣ ଏଠି ମିକ୍ସ କରିପାରିବେ। ଆଉ ତାକୁ ଭଲ ଭାବରେ ଗୋଳେଇ ନେଲେ, ମୁଁ ଏଠି ହାତରେ ଭଲ ଭାବରେ ମିକ୍ସ କରୁଛି, ତାହେଲେ ସେ ଭଲ ଭାବରେ ମିକ୍ସ ହେଇକି ବାନ୍ଧି ହେଇଯିବ। ଆଉ ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ତାକୁ ଛୋଟ ଛୋଟ ଗୋଳା କରିକି ଆମେ ରଖିଦେବା। ତ ଦେଖନ୍ତୁ, ଭଲ ଭାବରେ ବାଇଣ୍ଡିଙ୍ଗ ହେଇଯାଇଛି। ଏଇ ସମୟରେ ମୁଁ ତାକୁ ଛୋଟ ଛୋଟ ଏଇଭଳି ଗୋଳା ପ୍ରସ୍ତୁତ କରିନେଉଛି। ଆଉ ଯେତିକି ଏଇଠି ଗୋଳା ହେବ, ସେତିକିଟା ଆମେ ମୋଦକ ତିଆରି କରିବା। ତ ଏବେ ମୋର ବେଟର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଏଠି ଛୋଟ ଛୋଟ ଗୋଳା କରିକି କିଛି ରଖିଦେଇଛି। ଆଉ ଏବେ ଆମର ମୋଦକର ବେଟରଟି ଯେଉଁ ବନେଇଥିଲେ, ତାହା ବି ଥଣ୍ଡା ହେଇଗଲାଣି। ଏବେ ଆମେ ମୋଦକ ପ୍ରସ୍ତୁତ କରିବା। ତା ପୂର୍ବରୁ ଏଇଠି ମୁଁ ଷ୍ଟଫିଂ ପାଇଁ ୟାକୁ ରେଡ଼ି କରିଦେଇଛି। ଆଉ ଏଇଠି ମୁଁ ଦୁଇଟି ଛାଞ୍ଚ ରଖିଛି, ମୁଁ ଏବେ ଗୋଟେ ୟୁଜ୍ କରିବି। ଆଉ ସେ ୟୁଜ୍ କରିବା ପୂର୍ବରୁ ୟାକୁ ଘିଅ ହାତ ହେଇକି ଟିକେ ଭଲ ଭାବରେ ଦଳି ନେବେ। ଇଏ ଏତେ ଭଲ ଭାବରେ ମିକ୍ସ ହେଇଛି, ଦଳି ହେଇଯାଇଛି, ଆଉ ସେ ଟିକେ ବି ଆଉ ଲାଗିବ ନାହିଁ। ତ ଏବେ ସେ ଛାଞ୍ଚ ଦେହରେ ଆମେ ଟିକେ ଘିଅ ମାରିଦେବା ଭିତର ପଟେ, ତାହେଲେ ସେ ଭଲ ଭାବରେ ମୋଦକଟି ବାହାରି ପାରିବ। ଏବେ ଛୋଟ ଛୋଟ ଗୋଳା ନେଇକି ଆମେ ତା ଭିତରେ ଫିଲିଂ କରିବା ଆଉ ତାକୁ ହାତରେ ଚାରି ସାଇଡ଼ରେ ବୁଲେଇକି ରାଉଣ୍ଡ ସେପ୍ କରିଦେବା। ତା ଭିତରେ ଆମେ ଯେଉଁ ଷ୍ଟଫିଂଟିକୁ ଦେବା। ତ ଦେଖନ୍ତୁ, ଏମିତି ଆଙ୍ଗୁଳିରେ ମୁଁ ତାକୁ ହୋଲ୍ ଭଳିଆ କରିଦେଉଛି। ଆଉ ତାପରେ ଯେଉଁ ଷ୍ଟଫିଂ ଆମେ ପ୍ରସ୍ତୁତ କରିକି ରଖିଛେ, ଆମର ଯେତିକି ଦରକାର ଆମେ ସେତିକି ୟୁଜ୍ କରିବା। ତ ଏବେ ମୁଁ ଏଇଠୁ ଗୋଟିଏ ଗୋଳା ଉଠେଇକି ତା ଭିତରେ ଷ୍ଟଫିଂ ଦେବି। ତ ଦେଖନ୍ତୁ, ଆମର ହୋଲ୍ ପ୍ରସ୍ତୁତ ହେଇଯାଇଛି। ତ ଏଇଠି ଆମର ଯେତିକି ତା ଭିତରେ ଜାଗା ହେବ, ଆମେ ସେତିକି ଷ୍ଟଫିଂ ଦେବା। ଆଉ ତା ଉପରେ ଆଉ ଟିକେ ଆମେ ବେଟର ଲଗେଇଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁଗୁଡ଼ିକୁ ପ୍ରସ୍ତୁତ କରିବା। ତ ଉପରେ ବି ମୁଁ ଟିକେ ବେଟର ଦେଇଦେଉଛି। ଆଉ ସାଇଡ଼୍ରେ ଯେଉଁଟା ଟିକେ ଟିକେ ବାହାରି ଯାଇଛି, ତାକୁ ବି ଆମେ ସାଇଡ଼୍ରୁ ଛଡ଼େଇ ନେବା ଏବଂ ତାକୁ ଭଲ ସେପ୍ ଦେଇଦେବା। ଆଉ ଛାଞ୍ଚ ଅପେକ୍ଷା ତ କିନ୍ତୁ ହାତରେ ତିଆରି କଲେ ସେ ଭଲ ସେପ୍ ଆସିଥାଏ। ଆଉ ଦେଖନ୍ତୁ, ଏଇଠି କେତେ ସୁନ୍ଦର ମୋଦକ ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଆମେ ଗୋଟି ଗୋଟି କରିକି ପ୍ରସ୍ତୁତ କରିବା।
ଆଉ ଯେଉଁ ଗୋଟେ ରହିଲା ତାକୁ ଆମେ ହାତରେ ପ୍ରସ୍ତୁତ କରିବା। ଦେଖନ୍ତୁ, ହାତରେ ଛାଞ୍ଚ ଅପେକ୍ଷା ହାତରେ ହିଁ ବହୁତ ସୁନ୍ଦର ଭାବରେ ହେଇଥାଏ। ତାକୁ ଆମେ ଯେମିତି କାକରା ପିଠା କରନ୍ତି, ସେଇଭଳିଆ ଆମେ ତାକୁ ଗୋଲ କରିଦେଇକି ତା ଭିତରେ ପୁର ଆକାରରେ ଦେଇଦେବା ଏବଂ ହାତରେ ତାକୁ ଏମିତି ଲମ୍ବା ସେପ୍ ଦେବା। ତ ଦେଖନ୍ତୁ, ଏମିତି ଲମ୍ବା ସେପ୍ ଦେଲା ପରେ ତାକୁ ଆପଣ ଟୁଥପିକ୍ କିମ୍ବା କଣ୍ଟା ଚାମଚରେ ସେପ୍ ଦେଇଦେବେ, ସେ ବେଶୀ ସୁନ୍ଦର ହେଇଥାଏ। ଛାଞ୍ଚ ଅପେକ୍ଷା ହାତରେ ତିଆରି କଲେ ହିଁ ବେଶୀ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ୟାର ସେପ୍ଟି କେତେ ସୁନ୍ଦର ଆସିଛି। ମୁଁ ଏଇଠି କଣ୍ଟା ଚାମଚରେ ଟିକେ ପ୍ରେସ୍ କରିଦେଉଛି। ଆଉ ଆପଣଙ୍କୁ କେଉଁଟା ଭଲ ଲାଗୁଛି କହିବେ, କିନ୍ତୁ ମୋତେ ତ ଛାଞ୍ଚ ଅପେକ୍ଷା ଯେଉଁଟା ହାତରେ ମୁଁ ବନେଇଛି ତା'ର ସେପ୍ଟି ହିଁ ବେଶୀ ସୁନ୍ଦର ଲାଗୁଛି। ଆଉ ଅଲଗା ଗୁଡ଼ିକ ଟିକେ ଛୋଟ ଛୋଟ ଲାଗୁଛି, ଇଏ କିନ୍ତୁ ସେପ୍ଟା ବହୁତ ସୁନ୍ଦର ହେଇଛି। ତ ଆପଣ ଦେଖିପାରୁଛନ୍ତି। ତ ଆପଣଙ୍କୁ କେଉଁଟା ଭଲ ଲାଗିଲା ଆପଣ ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ତ ଏବେ ଆମର ମୋଦକ ପ୍ରସ୍ତୁତ ହେଇଯାଇଛି। ଏବେ ଆପଣ ନେଇକି ଗଣେଶଙ୍କ ପାଖରେ ଏହାକୁ ଭୋଗ ଲଗାଇ ପାରିବେ। ତ ଏହିପରି ଭାବରେ ବିଭିନ୍ନ ପ୍ରକାର ଫ୍ଲେଭରର ଆପଣ ମୋଦକ ପ୍ରସ୍ତୁତ କରିପାରିବେ। ସୁଜିରେ ହେଉଛି ଏବଂ ଚାଉଳ ଚୁନାରେ ବି ଆପଣ ମୋଦକ ପ୍ରସ୍ତୁତ କରିପାରିବେ। ଆଉ ଏହିପରି ମୋଦକ କରନ୍ତୁ ଏବଂ ପୂଜାକୁ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋ ଚ୍ୟାନେଲକୁ ସେୟାର ମଧ୍ୟ କରିବେ। ଆଉ ତାକୁ ସକାଳେ ଭୋଗ ଲଗାଇ ପାରିବେ, ସନ୍ଧ୍ୟାବେଳେ ବି ଆପଣ ଚାହିଁଲେ ଭୋଗ ଲଗାଇ ପାରିବେ। ଆଉ ଆଜି ପାଇଁ ରହିଲି ଏତିକି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।